ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ଏହି ରୋଡ୍ ଶୋ ଚୌଦ୍ୱାର ଦେଇ ଭୁବନେଶ୍ୱର ଆସିବ ଏବଂ ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନବୀନ ପଟ୍ଟନାୟକ। କଟକ ଚୌଦ୍ୱାର ଦେଇ ଭୁବନେଶ୍ୱରରେ ଆସି ପହଞ୍ଚିବ ନବୀନଙ୍କ ଏହି ବିରାଟ ରୋଡ୍ ଶୋ। ନରାଜରୁ ରୋଡ୍ ଶୋ ବାହାରିଛି ଏବଂ ବର୍ତ୍ତମାନ ବିଭିନ୍ନ ସ୍ଥାନ ଦେଇ ଅତିକ୍ରମ କରୁଛି ରୋଡ୍ ଶୋ ଏବଂ କଟକ ସିଡିଏ ଦେଇ ମଧ୍ୟ ଏହି ରୋଡ୍ ଶୋ ଅତିକ୍ରମ କରିବ। କଟକ ସିଡିଏ ସେକ୍ଟର 7ରେ ଏକ ସଭାର ଆୟୋଜନ କରାଯାଇଛି ଏବଂ ଏହି ସଭା ପରେ କଟକ ଚୌଦ୍ୱାର ଦେଇ ଭୁବନେଶ୍ୱରରେ ରୋଡ୍ ଶୋ ପହଞ୍ଚିବ। କଟକରୁ ଆରମ୍ଭ ହୋଇଛି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରାଟ ରୋଡ୍ ଶୋ। କଟକ ନରାଜରୁ ରୋଡ୍ ଶୋ ବାହାରିଛି ଏବଂ ସିଡିଏ ଦେଇ ରୋଡ୍ ଶୋ ଅତିକ୍ରମ କରିବ। ସିଡିଏ ସେକ୍ଟର 7ରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଛି। ନବୀନ ସେଠାରେ କିଛି ସମୟ ପାଇଁ ଅଟକିବେ ଏବଂ ଦଳୀୟ କର୍ମୀ ସମର୍ଥକମାନେ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ଆମେ ମଧ୍ୟ ପୂର୍ବରୁ ଚିତ୍ର ଦେଖାଉଥିଲୁ ଆପଣଙ୍କୁ ସେଠାରେ କିଭଳି ଉତ୍ସାହ ରହିଛି। ଯେଉଁ କର୍ମୀମାନେ ପହଞ୍ଚି ସାରିଛନ୍ତି ବିଜୁ ଜନତା ଦଳର, ସେମାନଙ୍କ ଭିତରେ ବେଶ ଉତ୍ସାହ ରହିଛି। କିଛି ସମୟ ମଧ୍ୟରେ ସେଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ କର୍ମୀଙ୍କୁ ସମ୍ବୋଧିତ କରିବେ ଏବଂ ସାଧାରଣ ଜନତା ମଧ୍ୟ ସେଠାରେ ପହଞ୍ଚିଛନ୍ତି ସେକ୍ଟର 7 ସିଡିଏରେ ଏବଂ ସିଡିଏର ବିଭିନ୍ନ ସେକ୍ଟର ଦେଇ ନବୀନଙ୍କ ବିଶାଳ ରୋଡ୍ ଶୋ ଅତିକ୍ରମ କରିବ। ଏହାପରେ କଟକ ଚୌଦ୍ୱାର ଦେଇ ଭୁବନେଶ୍ୱରରେ ଆସି ପହଞ୍ଚିବ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ। ତ ଚଳିତ ନିର୍ବାଚନ ସମୟରେ ପ୍ରଥମ ଥର ଲାଗି ଏଭଳି ଭାବେ ରୋଡ୍ ଶୋ କରୁଛନ୍ତି ନବୀନ ପଟ୍ଟନାୟକ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ନବୀନଙ୍କର ଏଭଳି ରୋଡ୍ ଶୋ ଦେଖିବାକୁ ମିଳିଥିଲା। ଦକ୍ଷିଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଏଭଳି ଢଙ୍ଗରେ ପ୍ରଚାର କରିଥିଲେ ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର। ଅତ୍ୟାଧୁନିକ ସୁବିଧା ଥିବା ହାଇଟେକ୍ ବସ୍ରେ ବସି ବିଭିନ୍ନ ସହରକୁ ଯାଇଥିଲେ, ଗୋଟିଏ ସହରରୁ ଆଉ ଗୋଟିଏ ସହରରେ ଯାଇ ପହଞ୍ଚିଥିଲେ ଏବଂ
ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଅତି ନିକଟରେ ପହଞ୍ଚିଥିଲେ। ରାସ୍ତା ମଝିରେ ଅଟକି ଗାଡ଼ି ଉପରକୁ ଉଠି ଲୋକଙ୍କୁ ସମ୍ବୋଧିତ କରିଥିଲେ, ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ନବୀନଙ୍କ ଏଭଳି ଢଙ୍ଗରେ
ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଦିନରୁ ରାତି ଲଗାତାର ପ୍ରଚାରରେ ଲାଗି ପଡ଼ିଛନ୍ତି ବିଜେଡି ସୁପ୍ରିମୋ ଏବଂ ନବୀନଙ୍କ ଏଭଳି ପ୍ରଚାରକୁ ନେଇ ସାଧାରଣ ଲୋକଙ୍କ ଭିତରେ ବି ବେଶ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଅନେକ ନିର୍ବାଚନୀ କ୍ଷେତ୍ର ବୁଲିଛନ୍ତି ନବୀନ ଏବଂ ଆଗକୁ ଆହୁରି ଦୁଇଟି ପର୍ଯ୍ୟାୟ ନିର୍ବାଚନ ରହିଛି। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବି ନବୀନ ତାଙ୍କର ମାରାଥନ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଆଜି କେନ୍ଦୁଝରରେ ନିର୍ବାଚନୀ ସଭାକୁ ସେ ସମ୍ବୋଧିତ କରିଥିଲେ ଏବଂ ମୟୂରଭଞ୍ଜରେ ମଧ୍ୟ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ ଏବଂ ପୁଣି ଥରେ କେନ୍ଦ୍ର ଉପରେ ବର୍ଷିଥିଲେ, କହିଥିଲେ ଯେ କେନ୍ଦ୍ରର ଜୁମଲାବାଜି ଆଉ ଚଳିବ ନାହିଁ ଏବଂ ବାରମ୍ବାର ମଧ୍ୟ ସେ ଦୋହରାଇଛନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର ଏବଂ ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ସେମାନଙ୍କର ସେବା କରିବି। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବି ମାରାଥନ କ୍ୟାମ୍ପେନିଂ ଆରମ୍ଭ କରିଦେଇଛନ୍ତି ବିଜେଡି ସୁପ୍ରିମୋ।
ଆଜି ମୟୂରଭଞ୍ଜ ଏବଂ କେନ୍ଦୁଝରରେ ସେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ, ବିଭିନ୍ନ ସ୍ଥାନରେ ପହଞ୍ଚିଥିଲେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ଏବଂ କେନ୍ଦ୍ର ଉପରେ, ବିଜେପି ଉପରେ ପ୍ରବଳ ବର୍ଷିଥିଲେ। ଏବଂ ଏହାପରେ ସେ ପହଞ୍ଚିଥିଲେ କଟକରେ। କଟକରେ ନବୀନଙ୍କ ବିରାଟ ରୋଡ ଶୋ ଆରମ୍ଭ ହୋଇଛି। ଯେଉଁ ହାଇଟେକ୍ ବସ୍ର ଚିତ୍ର ଆପଣ ଦେଖିପାରୁଛନ୍ତି, ସେଇ ବସ୍ରେ ରହିଛନ୍ତି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର। ଅତ୍ୟାଧୁନିକ ସୁବିଧା ଥିବା ଏହି ହାଇଟେକ୍ ବସ୍ରେ ବସି ଚଳିତ ନିର୍ବାଚନରେ ନବୀନ ତାଙ୍କ ପ୍ରଚାର କରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ପ୍ରଥମ ଦୁଇଟି ପର୍ଯ୍ୟାୟରେ ମଧ୍ୟ ନବୀନଙ୍କ ମାରାଥନ କ୍ୟାମ୍ପେନିଂ ଦେଖିବାକୁ ମିଳିଥିଲା। ପ୍ରାୟ ସବୁ ନିର୍ବାଚନ କ୍ଷେତ୍ରରେ ସେ ପହଞ୍ଚିଥିଲେ ଏବଂ ପ୍ରଚାର କରିଥିଲେ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ନବୀନଙ୍କ ମାରାଥନ କ୍ୟାମ୍ପେନିଂ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ପାଳି ହେଉଛି ଉପକୂଳ ଓଡ଼ିଶାର। କଟକରେ ଆଜି ନବୀନଙ୍କର ଏହି ବିରାଟ ରୋଡ ଶୋ ବାହାରିଛି। କଟକ ନରାଜରୁ ଏହି ବିରାଟ ରୋଡ ଶୋ ବାହାରିଛି ଏବଂ ସିଡିଏ ଦେଇ ଏହା ଅତିକ୍ରମ କରିବ ଏବଂ କଟକ ଚୌଦ୍ୱାର ଦେଇ ଭୁବନେଶ୍ୱରରେ ଆସି ପହଞ୍ଚିବ। ତେଣୁ କଟକରେ ବେଶ ଉତ୍ସାହ ରହିଛି ବିଜେଡି ଶିବିରରେ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ନବୀନଙ୍କ ଏଭଳି ଢଙ୍ଗରେ ପ୍ରଚାରକୁ ନେଇ ଉତ୍କଣ୍ଠା ରହିଛି। ଏବଂ ବିଜୁ ଜନତା ଦଳର ଏହି ଷ୍ଟାର କ୍ୟାମ୍ପେନରଙ୍କ ରୋଡ ଶୋରେ ବେଶ ଭିଡ଼ ମଧ୍ୟ ପୂର୍ବରୁ ଆମେ ଦେଖିଛେ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେତେବେଳେ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ରୋଡ ଶୋ କରିଥିଲେ, ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ, ବିଭିନ୍ନ ସ୍ଥାନରେ ସେ ପହଞ୍ଚିଥିଲେ ଏବଂ ସେ ସ୍ଥାନୀୟ ଲୋକମାନେ ରହିଥିଲେ, ସେମାନଙ୍କର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ବେଶ ଉତ୍ସାହିତ ଥିଲେ ସମସ୍ତେ। ତେଣୁ ରୋଡ ଶୋ ଆମେ କହିପାରିବା ଯେ ପ୍ରଚାର ପାଇଁ ଗୋଟେ ଉତ୍କୃଷ୍ଟ ମାଧ୍ୟମ ପାଲଟିଛି ଏବଂ ବିଭିନ୍ନ ସ୍ଥାନରେ ନବୀନ ପହଞ୍ଚୁଛନ୍ତି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଯେଉଁଠି ଲୋକମାନେ ତାଙ୍କୁ ଦେଖିବା ପାଇଁ ଅନେକ ସଂଖ୍ୟାରେ ଅପେକ୍ଷା କରି ରହିଛନ୍ତି, ସେଠାରେ ସେ କିଛି ସମୟ ଅଟକୁଛନ୍ତି, ସେମାନଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଆଗକୁ ବଢୁଛନ୍ତି। କଟକର ଚିତ୍ର କେମିତି ରହିଛି ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରାଟ ରୋଡ ଶୋ ବାହାରିଛି କଟକ ନରାଜରୁ, ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହେଉଛି କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋର ଚିତ୍ର ଏବଂ ଆପଣଙ୍କ ଟିଭି ପରଦାରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କ ଗହଳି ଲାଗି ରହିଛି। ଦଳୀୟ କର୍ମୀ ସମର୍ଥକମାନେ ଉପସ୍ଥିତ ଅଛନ୍ତି ହାତରେ ଦଳୀୟ ପତାକା ଧରି ଏବଂ ସାଧାରଣ ଲୋକମାନେ ମଧ୍ୟ ପହଞ୍ଚିଛନ୍ତି। କିଭଳି ସେମାନେ ଅତି ନିକଟରୁ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ପାଖରେ ସେମାନେ ପାଇବେ ଏବଂ ନିକଟରୁ ଦେଖିପାରିବେ, ତାକୁ ନେଇ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। କଟକ ସିଡିଏରେ ପହଞ୍ଚି ସାରିଛି ନବୀନଙ୍କ ରୋଡ ଶୋ। କିଛି ସମୟ ପୂର୍ବରୁ ନରାଜରୁ ରୋଡ ଶୋ ବାହାରିଥିଲା ଏବଂ ବର୍ତ୍ତମାନ ସିଡିଏରେ ପହଞ୍ଚିଛି। କଟକ ଚୌଦ୍ୱାର ଦେଇ ଏ ରୋଡ ଶୋ ଭୁବନେଶ୍ୱରରେ ଆସି ପହଞ୍ଚିବ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀ, ମୁଁ ଆଜି କଟକ ଆସୁଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ ଶଙ୍ଖ ଚିହ୍ନ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଦୟାକରି ବସ୍ ଆଗରୁ ସାଇଡ୍ ହେଇଯାଆନ୍ତୁ, ବସ୍ ଆଗରୁ ସାଇଡ୍ ହେଇଯାଆନ୍ତୁ।
ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ତୃତୀୟ ପର୍ଯ୍ୟାୟରେ କଟକ ଲୋକସଭା ଆସନ ପାଇଁ ମତଦାନ ହେବ। 23 ଏପ୍ରିଲରେ ମତଦାନ ହେବ ଏବଂ ଏଥିପାଇଁ ପ୍ରଚାର ରାଜନୀତି ମଧ୍ୟ ବେଶ ଜୋର ଧରିଛି। ପ୍ରଚାର ମଇଦାନକୁ ଷ୍ଟାର କ୍ୟାମ୍ପେନର ଓହ୍ଲାଉଛନ୍ତି। ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଚାର କରୁଛନ୍ତି କଟକରେ। ସେଠାରେ ରୋଡ ଶୋ କରୁଛନ୍ତି ସେ ଏବଂ ଏହି ବିରାଟ ରୋଡ ଶୋ କଟକ ସିଡିଏରେ ପହଞ୍ଚିଛି ଏବଂ କଟକ ଚୌଦ୍ୱାର ଦେଇ ଭୁବନେଶ୍ୱରରେ ପହଞ୍ଚିବ। 23 ଏପ୍ରିଲରେ ତୃତୀୟ ପର୍ଯ୍ୟାୟରେ କଟକ ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 7 ବିଧାନସଭା ଆସନ ବଡ଼ମ୍ବା, ନରସିଂହପୁର, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଏବଂ ଖଣ୍ଡପଡ଼ା ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ ତୃତୀୟ ପର୍ଯ୍ୟାୟରେ 23 ଏପ୍ରିଲରେ। ଏବଂ ଏଥିପାଇଁ ପ୍ରଚାର ବି ଜୋର ଧରିଛି। ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଟକରେ ଏବଂ ଆଜି ସେ ପ୍ରଥମେ ମୟୂରଭଞ୍ଜରେ ଏବଂ କେନ୍ଦୁଝରରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ ଏବଂ ଏହାପରେ କଟକରେ ବାହାରିଛି ମୁଖ୍ୟମନ୍ତ୍ରୀଙ୍କର କିଛି ସମୟ ପୂର୍ବରୁ ରୋଡ ଶୋ। କଟକ ନରାଜରୁ ବାହାରିଥିଲା ଏବଂ ବର୍ତ୍ତମାନ ସିଡିଏରେ ପହଞ୍ଚିଛି। ସିଡିଏରେ ନିର୍ବାଚନୀ ସଭାକୁ ସେ ସମ୍ବୋଧିତ କରିବେ ଏବଂ ଯେଉଁ ଯେଉଁ ସ୍ଥାନ ଦେଇ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଅତିକ୍ରମ କରୁଛି, ସେଠାରେ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମଝିରେ ମଝିରେ ଅଟକୁଛନ୍ତି ଏବଂ ଯେଉଁ ହାଇଟେକ୍ ବସ୍ରେ ବସି ସେ ପ୍ରଚାର କରୁଛନ୍ତି, ଯେଉଁ ହାଇଟେକ୍ ବସ୍ରେ ବସି ବୁଲୁଛନ୍ତି, ସେଠାରୁ ସେ କିଛି ସମୟ ଅଟକୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ମଝିରେ ମଝିରେ ସମ୍ବୋଧିତ କରୁଛନ୍ତି।
ଚାଲ ଚାଲ ଚାଲ, ଫାଷ୍ଟ କର। ଚାଲନ୍ତୁ ଚାଲନ୍ତୁ, ଟିକେ ସ୍ପିଡ ଚାଲନ୍ତୁ।
କଟକରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋର ଚିତ୍ର। ସମତଳୁ ନରାଜରୁ ଏହି ରୋଡ ଶୋ ବାହାରିଥିଲା ଏବଂ କଟକ ସିଡିଏରେ ବର୍ତ୍ତମାନ ପହଞ୍ଚିଛି ଏବଂ ସିଡିଏ ସେକ୍ଟର 7ରେ ଏକ ନିର୍ବାଚନୀ ସଭାର ମଧ୍ୟ ଆୟୋଜନ କରାଯାଇଛି। ଦଳୀୟ ସମର୍ଥକମାନେ, କର୍ମୀମାନେ ଦୀର୍ଘ ସମୟ ଆଗରୁ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ସମସ୍ତେ ତାକୁ ଅପେକ୍ଷା କରିଛନ୍ତି ଏବଂ ବର୍ତ୍ତମାନ କଟକ ସିଡିଏରେ କିଛି ସମୟ ତଳେ ପହଞ୍ଚିଛି ଏହି ରୋଡ ଶୋ।
ଆହୁରି ଫାଷ୍ଟ କରନ୍ତୁ, ଆହୁରି ଫାଷ୍ଟ କରନ୍ତୁ। ମୋଟରସାଇକେଲ ସାଇଡ କରନ୍ତୁ, ମୋଟରସାଇକେଲ ସାଇଡ କରନ୍ତୁ, ମୋଟରସାଇକେଲ ସାଇଡ କରନ୍ତୁ। କଣ୍ଟେଣ୍ଟ ଭେହିକଲ ସାମ୍ନାରେ ମୋଟରସାଇକେଲ ସାଇଡ କରନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋର ଚିତ୍ର ସିଧାସଳଖ ଦେଖିପାରୁଛନ୍ତି।
ପୋଲିସ ଭାଇ ଭଉଣୀଙ୍କୁ ଅନୁରୋଧ, ସେ କାର୍କେଟକୁ ସାମ୍ନାରେ ମୋଟରସାଇକେଲକୁ ସାଇଡ କରି ନିଅନ୍ତୁ।
କଟକରେ ଆଜି ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ବସ୍ରେ ବସି, ହାଇଟେକ୍ ବସ୍ରେ ବସି ସେ ପ୍ରଚାର ଚଳାଇଛନ୍ତି ଏବଂ ସାଥିରେ ରହିଛନ୍ତି ଦଳୀୟ ପ୍ରାର୍ଥୀ, କର୍ମୀ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଚାଲ, ଡେରି କରନି, ଚାଲ ଚାଲ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, ଅର୍ଥାତ୍ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ଏସବୁ ଜାଗାରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି ଏବଂ ଆସନ୍ତାକାଲି ରହୁଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ୍ ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, କନ୍ଧମାଳ ଏବଂ ଆସିକା ଏସବୁ ଲୋକସଭା ଏବଂ ଏହା ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରରେ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏସବୁ କ୍ଷେତ୍ରରେ ମାରାଥନ ପ୍ରଚାର ଜାରି ରହିଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି କଟକରେ, ଅର୍ଥାତ୍ ଏପ୍ରିଲ 23 ତାରିଖ ଯେଉଁଠି ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଖାସ୍ କରିକି ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ଏସବୁ ଜାଗାରେ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ପ୍ରଥମ ପର୍ଯ୍ୟାୟ ପାଇଁ ନିର୍ବାଚନ ସରିଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ଅନୁଷ୍ଠିତ ହେବ। ପ୍ରଚାର ସରିଯାଇଛି, କେବଳ ଜନତା ଜନାର୍ଦ୍ଦନ ବର୍ତ୍ତମାନ ବିଚାରକ ଭାବରେ ଅଛନ୍ତି ଏବଂ ଅନ୍ୟପଟେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ଜୋରସୋରରେ ପ୍ରଚାର ଆରମ୍ଭ ହୋଇଯାଇଛି। ଯେମିତି ଆମେ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ଗଞ୍ଜାମ, କଳାହାଣ୍ଡି, ରାଉରକେଲା, ବରଗଡ଼, ବଲାଙ୍ଗୀର ଯେଉଁଭଳି ଢଙ୍ଗରେ ସେଠି ବସ୍ ଯୋଗେ ପ୍ରଚାର କଲେ ମାରାଥନ ଭାବରେ, ଠିକ୍ ସମାନ ଢଙ୍ଗରେ କଟକରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଚାର ଆରମ୍ଭ କରିଛନ୍ତି। ଅର୍ଥାତ୍ କଟକରେ ମଧ୍ୟ ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ଆଜି। ଏଥିପାଇଁ ବସ୍ ଯୋଗେ ମୁଖ୍ୟମନ୍ତ୍ରୀ ବସ୍ ଶୋଭାଯାତ୍ରା ଯୋଗେ କଟକରେ ପ୍ରଚାର ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର ଆମେ ଦେଖୁଛେ, ପ୍ରଚାର ଯେତେବେଳେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ବସ୍ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକ ଯେଉଁମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ରାସ୍ତାର ଉଭୟ ପାର୍ଶ୍ୱରେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ତା ସହିତ ବିଜୁ ଜନତା ଦଳକୁ କିଭଳି ଭାବରେ ଜୟଯୁକ୍ତ କରାଇବେ ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ନିବେଦନ କରୁଛନ୍ତି ସମସ୍ତେ ବେଶ ଉତ୍ସାହିତ ହୋଇ ଉଠୁଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ଭାବରେ ପ୍ରୟାସ କରି ଆସିଛନ୍ତି। ଆମେ ଦେଖୁଛେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ମାରାଥନ ଭାବରେ, ବର୍ତ୍ତମାନ ଫୋକସ୍ରେ ରହିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ୍ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ ଏବଂ ପୁରୀ, ଭୁବନେଶ୍ୱର ଏସବୁ ଜାଗାରେ ନିର୍ବାଚନ ଅନୁଷ୍ଠିତ ହେବ ତୃତୀୟ ପର୍ଯ୍ୟାୟରେ। ଆଉ କଟକରେ ଯେତେବେଳେ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ କଟକ ଗୋଟେ ପ୍ରକାର ରାଜ୍ୟ ରାଜନୀତିର ଏକ ପ୍ରମୁଖ ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଜାଗାରୁ ଅନେକ ହେଭିୱେଟ୍ ନେତା ଆସନ୍ତି ଏବଂ ରାଜ୍ୟ ରାଜନୀତିରେ ପ୍ରତିନିଧିତ୍ୱ କରନ୍ତି। ଆଉ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଖୋଦ୍ ଆଜି ପ୍ରଚାରରେ ଓହ୍ଲାଇଛନ୍ତି। ଅର୍ଥାତ୍ କଟକର ବିଜେଡି ଲୋକସଭା ପ୍ରାର୍ଥୀ ଅଛନ୍ତି ଭର୍ତ୍ତୃହରି ମହତାବ, ତାଙ୍କ ପାଇଁ ପ୍ରଚାର କରିବେ। ଏହାବାଦ ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଏବଂ ଖଣ୍ଡପଡ଼ା ଏହା ଅଧୀନରେ ଥିବା ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ମଧ୍ୟ ଭୋଟ ଦେବା ପାଇଁ ନିବେଦନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧା ସଡ଼କ ଚିତ୍ର, ମୁଖ୍ୟମନ୍ତ୍ରୀଙ୍କର ବସ୍ ଶୋଭାଯାତ୍ରା ଆରମ୍ଭ ହୋଇଛି।
ଯେମିତି ଆପଣମାନେ ଜାଣିଛନ୍ତି କି ପ୍ରଥମ ପର୍ଯ୍ୟାୟ ଭୋଟିଂ ସରିଯାଇଛି ଏବଂ ସେଭଳି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଆସନ୍ତାକାଲି ରହିଛି ଏବଂ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ରେ ରହିଛି ତୃତୀୟ ପର୍ଯ୍ୟାୟ ଉପରେ। ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ସବୁ ଜାଗାରେ ଅନୁଷ୍ଠିତ ହେବ, ସେହି ସବୁ ଜାଗାରେ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି, ଅର୍ଥାତ୍ ପ୍ରଚାର ଆରମ୍ଭ କରିଛନ୍ତି। ଆମେ ଯେମିତି ଆଜି ଦେଖିଛେ କି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମାରାଥନ ପ୍ରଚାର କରିଥିଲେ, ସେଭଳି ବର୍ତ୍ତମାନ କଟକରେ ଆଜି ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରିବେ। ତୃତୀୟ ପର୍ଯ୍ୟାୟରେ ରହିଛି କଟକ ନିର୍ବାଚନ ମଣ୍ଡଳୀରେ ଭୋଟିଂ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି କଟକରେ ବସ୍ ଯୋଗେ ଶୋଭାଯାତ୍ରା କରିବେ ଏବଂ ସମର୍ଥନ ଲୋଡ଼ିବେ ଏବଂ ଜନସାଧାରଣଙ୍କୁ ବିଜେଡ଼ି ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ ମଧ୍ୟ କରିବେ। ସଭା ଶୋଭାଯାତ୍ରା ମାଧ୍ୟମରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଭିକ୍ଷା କରିଆସୁଛନ୍ତି। ପ୍ରତିଟି ନିର୍ବାଚନ ପ୍ରଚାରରେ ଆମେ ଦେଖୁଛେ କି ବିପୁଳ ଜନସମର୍ଥନ ମଧ୍ୟ ଦେଖିବା ପାଇଁ ମିଳୁଛି। ପ୍ରତିଟି ରୋଡ୍ ଶୋରେ ବସ୍ ଭିତରୁ ନବୀନଙ୍କ ଝଲକ ଦେଖିବା ପାଇଁ ଗୋଟେ ପ୍ରକାର ସମସ୍ତ ବ୍ୟଗ୍ର ଅଛନ୍ତି ବା ଆବାଳ ବୃଦ୍ଧ ବନିତା ସମସ୍ତେ ବ୍ୟଗ୍ରତାର ସହିତ ଅନାଇ ବସିଛନ୍ତି। ସେହିଭଳି ଏସବୁ ଭିତରେ 20 ବର୍ଷର ବିକାଶ ଯାହା ରହିଛି ତାର ପ୍ରମାଣ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଭବିଷ୍ୟତର ସ୍ୱପ୍ନ ମଧ୍ୟ ଦେଖାଉଛନ୍ତି। ସାମୂହିକ ବିକାଶ ପାଇଁ ଅନେକ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି ଏବଂ ଆମେ ପ୍ରତିଟି ଜାଗାରେ ଦେଖୁଛେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ହେଉ ବା ଉଦ୍ବୋଧନ ହେଉ ବା ନିର୍ବାଚନ ପ୍ରଚାର ସମୟରେ ମହିଳାମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଉଛି। ଏବଂ ନିର୍ବାଚନ ପୂର୍ବରୁ ଛୋଟରୁ ବଡ଼ ନେତା ଆମେ ଯେଉଁମାନେ ଦେଖୁଛେ, ଯେକୌଣସି ଦଳୀୟ ନେତା ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛନ୍ତି। ନିଜର ସାଙ୍ଗଠନିକ ଦକ୍ଷତା ଏବଂ ଯୋଗ୍ୟତା ଦେଖାଇବା ପାଇଁ ସମସ୍ତେ ବ୍ୟଗ୍ର। ସମର୍ଥନ ଜୁଟା, ଭୋଟ ଭିକ୍ଷା, ପ୍ରତିଶ୍ରୁତି ଏସବୁ ଭିତରେ ବର୍ତ୍ତମାନ ନିର୍ବାଚନୀ ପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ଅନୁଷ୍ଠିତ ହେବ। ପ୍ରଚାର ସରିଯାଇଛି ଏବଂ ବର୍ତ୍ତମାନ ସମସ୍ତଙ୍କ ଫୋକସ୍ରେ ରହିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି। ଆମେ ସକାଳେ ଦେଖିଛେ କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମାରାଥନ ପ୍ରଚାର କରିଥିଲେ ବା ସଭାରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇଭଳି ଆଜି କଟକ ପୁଣି ପହଞ୍ଚିଛନ୍ତି। କଟକରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଏବଂ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ପ୍ରତିଟି ରୋଡ୍ ଶୋରେ, ପ୍ରତିଟି ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ନିବେଦନ କରୁଛନ୍ତି। କଟକ ବିଜେଡ଼ି ଲୋକସଭା ପ୍ରାର୍ଥୀ ଅଛନ୍ତି ଭର୍ତ୍ତୃହରି ମହତାବ, ତାଙ୍କ ପାଇଁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ। କଟକରେ ବସ୍ ଯୋଗେ ବାହାରି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ରହିଛି ଏବଂ ଆମେ ଦେଖିଛେ କି ସେ କଳାହାଣ୍ଡି, ରାୟଗଡ଼ା ହେଉ ବା କୋରାପୁଟ ହେଉ ବା ଯେକୌଣସି ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ, ନୂଆପଡ଼ା, ସୁନ୍ଦରଗଡ଼ କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, ଏସବୁ ଜାଗାରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଚାଲିଥିଲା ଆମେ ଦେଖିଛେ କି ଅନେକ ଜନତା ବା ସାଧାରଣ ନାଗରିକ ଯେଉଁମାନେ ଅଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଉଦ୍ବୋଧନ ଦେଉଥିଲେ। ଏବଂ ରାଜ୍ୟର ବିକାଶର ଧାରା ଯେଉଁଭଳି ଭାବରେ ଜାରି ରହିଛି, ଏହି ବିକାଶର ଧାରାକୁ ଆହୁରି କ୍ଷିପ୍ର କରିବାକୁ ପଡ଼ିବ ଏବଂ ବିଜୁ ଜନତା ଦଳକୁ ଏଥିପାଇଁ ଭରସା କରିବାକୁ ପଡ଼ିବ, ଏଇଭଳି କିଛି ନିବେଦନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ବାଦ ଆମେ ଦେଖୁଛେ କି ପ୍ରତିଟି ସଭାରେ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେମିତି ପୂର୍ବ ସଭାମାନଙ୍କରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି କେନ୍ଦ୍ରର ଯେଉଁ ନେତାମାନେ କେବଳ ଭୋଟ ସମୟରେ ଓଡ଼ିଶାକୁ ଆସନ୍ତି, କିନ୍ତୁ ଏତେ ସବୁ ପ୍ରାକୃତିକ ଦୁର୍ବିପାକ କଥା କୁହନ୍ତୁ, ବାତ୍ୟା କଥା କୁହନ୍ତୁ, ଏସବୁ ସମୟରେ ବନ୍ୟା କଥା କୁହନ୍ତୁ, ଏସବୁ ସମୟରେ କେବେ ମଧ୍ୟ କେନ୍ଦ୍ରର ନେତାଙ୍କର ଦେଖା ମିଳେ ନାହିଁ। କେବଳ ନିର୍ବାଚନ ବା ଭୋଟିଂ ସମୟରେ ଯେତେବେଳେ ଭୋଟ ଥାଏ ସେତେବେଳେ କେନ୍ଦ୍ରର ତୁହାକୁ ତୁହା ନେତା ଓଡ଼ିଶା ଗସ୍ତରେ ଆସନ୍ତି ଏବଂ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ବିଜୁ ଜନତା ଦଳ 20 ବର୍ଷ ହେଲା ରାଜ୍ୟର ଜନତାଙ୍କ ସହିତ ନିରବଚ୍ଛିନ୍ନ ଭାବରେ ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ, ଏହି ପ୍ରତିଶ୍ରୁତି ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାବାଦ ମୁଖ୍ୟମନ୍ତ୍ରୀ ଯାହା ସବୁ କହୁଛନ୍ତି କି ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ଓଡ଼ିଶାର ବା ଓଡ଼ିଶାବାସୀଙ୍କ ସେବା କରିବି, ଏଇଭଳି ଉକ୍ତି ଯେତେବେଳେ କହୁଛନ୍ତି ସ୍ୱାଭାବିକ ଭାବରେ ଲୋକେ ମଧ୍ୟ ଭାବବିହ୍ୱଳ ହୋଇ ଉଠୁଛନ୍ତି। ଏବଂ ନିରବଚ୍ଛିନ୍ନ ଭାବରେ 20 ବର୍ଷ ହେଲା ଯେଉଁଭଳି ଭାବରେ ସୁଶାସନ ଦେଇ ଆସୁଛନ୍ତି ରାଜ୍ୟବାସୀଙ୍କୁ, ରାଜ୍ୟବାସୀ ମଧ୍ୟ ବେଶ ଆଶାବାଦୀ ଅଛନ୍ତି କି ଆଗାମୀ ଭବିଷ୍ୟତରେ ମଧ୍ୟ ବିକାଶର ଧାରା ବା ପ୍ରଗତିର ଧାରା ଯାହା ଜାରି ରହିଛି ଆହୁରି କ୍ଷିପ୍ର ହେବ ଏବଂ ବିକାଶ ମଧ୍ୟ ତ୍ୱରାନ୍ୱିତ ହେବ। ତେବେ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ଜନତା ଜନାର୍ଦ୍ଦନଙ୍କ ଉପରେ, କାରଣ ସେମାନେ ହିଁ ଫଇସଲା କରିବେ ବା ସେମାନେ ହିଁ ନିର୍ଣ୍ଣାୟକ ଭୂମିକା ସାଜିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ଆମେ ଦେଖିଛେ ଖାସ କରିକି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଏସବୁ ଜାଗାରେ ମାରାଥନ ପ୍ରଚାର କରିଛନ୍ତି ଏବଂ ବିଜେଡ଼ି ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଭିଭିପାଟ୍ରେ ବା ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇଯାଇଛି, ତା ସତ୍ତ୍ୱେ ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି ସେଥିପାଇଁ ସେମାନେ ମଧ୍ୟ ନିଜ ନିଜର ବିଜୟ ନେଇ ଆଶାବାଦୀ। ଏବଂ ଅନ୍ୟପଟେ ଏପ୍ରିଲ 18 ତାରିଖ ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, କନ୍ଧମାଳ, ଆସିକା ଅର୍ଥାତ୍ ଆସନ୍ତାକାଲି ଏସବୁ ଜାଗାରେ ନିର୍ବାଚନ ଅନୁଷ୍ଠିତ ହେବ। ଏବଂ ବଲାଙ୍ଗୀର ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଏବଂ ବଲାଙ୍ଗୀର ଜାଗାରେ ଉଭୟ ଜାଗାରେ ମାରାଥନ ପ୍ରଚାର କରିଥିଲେ। ସେଭଳି ସୁନ୍ଦରଗଡ଼ରେ ମଧ୍ୟ ଲଗାତାର ଦୁଇଥର ଯାଇ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କାର୍ଯ୍ୟକ୍ରମ କରିଥିଲେ। ସେଭଳି କନ୍ଧମାଳ ଏବଂ ଆସିକା ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ଜୋରଦାର ପ୍ରଚାର କରିଛନ୍ତି। ସେ ଦୃଷ୍ଟିକୋଣରୁ ଏଠାରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ସେମାନେ ମଧ୍ୟ ଯଥେଷ୍ଟ ଆଶାୟୀ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ପ୍ରଚାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ଜନତାଙ୍କ ସମର୍ଥନ ମଧ୍ୟ ମିଳିବ। ଏବଂ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କ ଫୋକସ୍ ରହିଛି। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଏ 6ଟି ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରରେ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ବର୍ତ୍ତମାନ ଫୋକସ୍ରେ ରହିଛି କଟକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଟକରେ ମଧ୍ୟ ପ୍ରଚାର କରିବେ ବସ୍ ଯୋଗେ। ଯେଉଁଭଳି ଭାବରେ ଅଭିନବ ଢଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି, ହାଇଟେକ୍ ପ୍ରଚାର, ବସ୍ରେ ବସି ଲୋକଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି, ତା ସହିତ ଜନତାଙ୍କୁ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କଟକରେ ଏଇଭଳି ଚିତ୍ର ବା ଏଇଭଳି ଦୃଶ୍ୟ ଦେଖିବା ପାଇଁ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ଆଜି ପ୍ରଚାର କରିବେ। ଏଥିପାଇଁ ଆପଣ ଦେଖୁଛନ୍ତି ବସ୍ ଯୋଗେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରି ସାରିଛନ୍ତି ପ୍ରଚାର ଅଭିମୁଖେ। ବର୍ତ୍ତମାନ କଟକରେ ଶୋଭାଯାତ୍ରା ହେବ, ବସ୍ ଶୋଭାଯାତ୍ରା।